Hello student, welcome to Online Study. Online Study is an educational channel which is going to provide you video lecture of class 9 and 10. If you will enjoy this session, please like, share and subscribe our channel and press the bell icon to get all the notification. Today we will going to discuss biodiversity of class 9, ଜୈବ ବିବିଧତା। କ୍ଲାସ୍ 9ର ପ୍ରଥମ ଚାପ୍ଟର ଲାଇଫ୍ ସାଇନ୍ସର ଜୀବ ବିଜ୍ଞାନର ପ୍ରଥମ ଚାପ୍ଟର ଜୈବ ବିବିଧତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ let's start the video. ଜୀବ ବିଜ୍ଞାନ। ଜୀବ ବିଜ୍ଞାନ ଆମେ କାହାକୁ କହିବା? ତ ଜୀବମାନଙ୍କ ବିଷୟରେ ଅଧ୍ୟୟନ କରିବାକୁ ଆମେ ଜୀବ ବିଜ୍ଞାନ କହିଥାଉ। ଜୀବମାନଙ୍କ ବିଷୟରେ ଅଧ୍ୟୟନ କରିବା, ଜୀବର ବାହ୍ୟ ଷ୍ଟ୍ରକ୍ଚର କିଭଳି, ଅନ୍ତଃ ଷ୍ଟ୍ରକ୍ଚର କିଭଳି ଏବଂ ତାର କାର୍ଯ୍ୟକଳାପ କିଭଳି, ତାକୁ ଆମେ ଅଧ୍ୟୟନ କରିବାକୁ ଜୀବବିଜ୍ଞାନ ବୋଲି କହିଥାଉ। ଜୀବ କାହାକୁ କୁହାଯାଏ? ଯେଉଁ ଜିନିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ, ପ୍ରଜନନ କରିପାରେ, ଉଦ୍ଦୀପନା ଗ୍ରହଣ କରେ ଏବଂ ବୃଦ୍ଧି ଯାହାର ଘଟେ, ତାହାକୁ ଆମେ ଜୀବ ବୋଲି କହିଥାଉ। ଯେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବ, ପ୍ରଜନନ କରିପାରିବ ବା ନିଜ ଭଳି ଅନ୍ୟ ଏକ ଜୀବ ସୃଷ୍ଟି କରିବାର କ୍ଷମତା ତା ପାଖରେ ରହିଥିବା ଦରକାର, ଉଦ୍ଦୀପନା ଗ୍ରହଣ କରୁଥିବ ଏବଂ ବୃଦ୍ଧି ହେଉଥିବ ଯାହାର, ତାକୁ ଆମେ କ'ଣ କହିବା? ଜୀବ ବା ଅର୍ଗାନିଜିମ୍ ବୋଲି କହିବା। ଦେନ୍ ଆସ, ବିବିଧତା କାହାକୁ କହିବା? ବିବିଧତା କ'ଣ? ପୃଥିବୀ ପୃଷ୍ଠରେ ଅନେକ ଛୋଟ ବଡ଼ ଜୀବ ରହିଛନ୍ତି। ଓକେ, ପୃଥିବୀ ପୃଷ୍ଠରେ ଅନେକ ଛୋଟ ବଡ଼ ଜୀବ ରହିଛନ୍ତି, ଯେଉଁମାନେ ସେମାନଙ୍କ ମଧ୍ୟରୁ କେତେକ ଛୋଟ ଜୀବ ରହିଥାନ୍ତି, ତା ସହିତ ବହୁତ ବଡ଼ ମଧ୍ୟ ଜୀବ ରହିଥାନ୍ତି। ଯେଭଳିକି ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆର ଆକାର ବହୁତ ଛୋଟ ନୁହେଁ କି, ଯାହାକୁ ଆମେ ମାଇକ୍ରୋ ଅର୍ଗାନିଜିମ୍ସ ବୋଲି କହିଥାଉ। ସେହିଭଳି ଭାବେ ତିମି, ଯଦି ରେଡ଼ଉଡ଼ କଥା କହିବା, ରେଡ଼ଉଡ଼ ଗଛ କଥା କହିବା, ଏହାର ଏଗୁଡ଼ିକର ଆକାର କିଭଳି? ବହୁତ ବଡ଼ ବେଟା ହେଇଥାଏ, ବହୁତ ବଡ଼। ଓକେ, ତ ସେମାନଙ୍କର ଏଇ ଯେଉଁ ଆକାରକୁ ଆମେ ମିଟର ସାହାଯ୍ୟରେ ନର୍ମାଲି ମାପିଥାଉ। ଓକେ, ଛୋଟ ଜୀବମାନଙ୍କର ସାଧାରଣ ଆକୃତିକୁ ଆମେ କେଉଁଥିରେ ମାପିଥାନ୍ତି? ମାଇକ୍ରୋମିଟର ଦ୍ୱାରା ମାପିଥାନ୍ତି। ଛୋଟ ଜୀବମାନଙ୍କର ଆକୃତିକୁ ଆମେ ମାଇକ୍ରୋମିଟରରେ ମାପିଥିବା ବେଳେ ବୃହତ୍ ଜୀବମାନଙ୍କର ସାଧାରଣ ଆକୃତିକୁ ଆମେ କେଉଁଥିରେ ମାପିଥାଉ? ମିଟର ସାହାଯ୍ୟରେ ମାପିଥାଉ। ମାଇକ୍ରୋମିଟର କ'ଣ? ମାଇକ୍ରୋମିଟର ହେଉଛି ୟୁନିଟ୍ ଅଫ୍ ଲେନ୍ଥ, ଲେନ୍ଥର ଏକ ୟୁନିଟ୍। 1 ମିଟରକୁ ଆମେ 10 to the power -6 ମାଇକ୍ରୋମିଟରରେ ପ୍ରକାଶ କରିପାରିବା। ଓକେ, ଇଏ ମଧ୍ୟ ଗୋଟେ ଲେନ୍ଥର ୟୁନିଟ୍। ଯେମିତି ମିଟର ହେଉଛି ଲେନ୍ଥର ୟୁନିଟ୍, ସେମିତି ମାଇକ୍ରୋମିଟର ହେଉଛି ମଧ୍ୟ ଲେନ୍ଥର ୟୁନିଟ୍। ତ ମାଇକ୍ରୋମିଟର ସାହାଯ୍ୟରେ କ'ଣ କରନ୍ତି ଆମେ? ଛୋଟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ସାଧାରଣତଃ ମାପିବାରେ ୟୁଜ୍ କରିଥାନ୍ତି। ଓକେ, ଜୀବମାନଙ୍କର ଜୀବନ କାଳରେ ମଧ୍ୟ ଅସମାନତା ଦେଖାଯାଇଥାଏ ବା ତାରତମ୍ୟ ମଧ୍ୟ ଦେଖାଯାଇଥାଏ। ଲାଇଫ୍ ସ୍ପାନ୍ କାହାର ଅଧିକ ଥିଲାବେଳେ କାହାର କମ୍ ମଧ୍ୟ ରହିଥାଏ। ଯଦି ଶାଗୁଆନର ଲାଇଫ୍ ସ୍ପାନ୍ କଥା କହିବା, ଶାଗୁଆନ ଗଛର ଲାଇଫ୍ ସ୍ପାନ୍ କଥା କହିବା, 100ରୁ 150 ବର୍ଷ ହୋଇଥିବା ବେଳେ ବଟାନିକାଲ ଗାର୍ଡ଼େନର, କୋଲକାତାରେ ଥିବା ବଟାନିକାଲ ଗାର୍ଡ଼େନର ବଟବୃକ୍ଷ ଦ ଗ୍ରେଟ୍ ବାନିଆନ୍ ଟ୍ରିର ଆୟୁକାଳ 200 ବର୍ଷରୁ ଅଧିକ ହୋଇଥାଏ। ଓକେ, ଦେନ୍ ସେଇଭଳି ଭାବେ ଯଦି ପ୍ରାଣୀ କ୍ଷେତ୍ରରେ ଆମେ କନସିଡ଼ର କରିବା, କେତେକ ପ୍ରାଣୀ ରହିଛନ୍ତି ସୂକ୍ଷ୍ମ ପ୍ରାଣୀ, ଯେମିତିକି କୀଟ ହେଇଗଲା, ମଶାମାନଙ୍କର ସାଧାରଣ ଜୀବନକାଳ କେତେ ରହିଥାଏ? 4ରୁ 1 ମାସ ମଧ୍ୟରେ ହୋଇଥିବା ବେଳେ କେତେକ କଇଁଛ ଅଛନ୍ତି ଯାହାର ଲାଇଫ୍ ସ୍ପାନ୍ କେତେ ଅଛି? 200 ବର୍ଷ। ତୁମେ ଏଠି ପିକ୍ଚରରେ ଦେଖିପାରୁଥିବ ଆଲଡାବ୍ରା ଜଏଣ୍ଟ ଟର୍ଟଏଜ୍ ନୁହେଁ କି? ଆଲଡାବ୍ରା ଜଏଣ୍ଟ ଟର୍ଟଏଜ୍ର ଲାଇଫ୍ ସ୍ପାନ୍ କେତେ? 183 ବର୍ଷ। ଓକେ, ଜୀବମାନଙ୍କର ରଙ୍ଗରେ ମଧ୍ୟ କେତେକ ତାରତମ୍ୟ ଦେଖାଯାଇଥାଏ ନୁହେଁ କିରେ? ରଙ୍ଗରେ, ଶାରୀରିକ ରଙ୍ଗରେ ମଧ୍ୟ ତାରତମ୍ୟ ଦେଖାଯାଇଥାଏ। ଯେମିତି ଶୁଆର ରଙ୍ଗ ସବୁଜ ହୋଇଥିବା ବେଳେ ମୟୂର ପୁଚ୍ଛର ରଙ୍ଗ ବହୁତ ଆକର୍ଷଣୀୟ ହୋଇଥାଏ। ସେଇଭଳି ଭାବେ ଫୁଲ ଗଛର କେତେକ ଫୁଲ ଗଛ ରହିଛନ୍ତି, କେତେକ ଧଳା ହୋଇଥିବା ବେଳେ କେତେକ ମଧ୍ୟ ଲାଲ, ହଳଦୀ ଏବଂ ବାଇଗଣୀ ହୋଇଥାନ୍ତି। ଓକେ, ଜୈବ ବିବିଧତା ବେଟା କାହାକୁ କହିବା? ଓକେ, ଜୈବ ବିବିଧତା ଆମେ କାହାକୁ କହିବା? ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟ ବିବିଧତାକୁ ନେଇ ବିଭିନ୍ନ ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା ବା ଜୀବ ଜଗତର ବିବିଧତା ବୋଲି ଆମେ କହିଥାଉ। ପ୍ରାକୃତିକ ପରିବେଶର ପ୍ରକୃତିର ଅନନ୍ୟ ବିବିଧତାକୁ ନେଇ ପ୍ରାକୃତିକ ପରିବେଶରେ ବହୁତ ଗୁଡ଼ିଏ ବିବିଧତା ଦେଖାଯାଇଥାଏ। ଯେମିତିକି ଆମେ ଦେଖିଲେ ରଙ୍ଗରେ, ଲାଇଫ୍ ସ୍ପାନ୍ରେ ଏବଂ ଯାହାର ଆକୃତିରେ ମଧ୍ୟ ଏବଂ ସେଲ୍ ଷ୍ଟ୍ରକ୍ଚରରେ ମଧ୍ୟ ବହୁତ ଗୁଡ଼ିଏ ବିଭିନ୍ନତା ରହିଛି। ତ ସେମାନଙ୍କୁ ଏକତ୍ର ସହାବସ୍ଥାନ କରିଥାନ୍ତି, ତ ସେଇ ଗ୍ରୁପ୍ ଯେଉଁ ପରିବେଶରେ ସେମାନେ ରହିଥାନ୍ତି, ସେଗୁଡ଼ିକୁ ଆମେ କ'ଣ କହିବା? ଜୈବ ବିବିଧତା ବୋଲି କହିବା ବା ବାୟୋ ଡାଇଭରସିଟି ବୋଲି ମଧ୍ୟ ଆମେ ତାକୁ କହିପାରିବା। ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶରେ ଜୈବ ବିବିଧତା ଦେଖାଯାଇଥାଏ। ପ୍ରତ୍ୟେକ ପରିବେଶରେ ଦେଖାଯାଇଥାଏ, ସବୁ ପ୍ରକାର ପରିବେଶରେ ପ୍ରାୟତଃ ଦେଖାଯାଇଥାଏ, ଯେଭଳିକି ଜଙ୍ଗଲରେ, ପାହାଡ଼ରେ, ପର୍ବତରେ, ନଦୀରେ, ହ୍ରଦରେ, ସମୁଦ୍ର, ମରୁଭୂମି, ବରଫାଞ୍ଚଳ ଆଦି ପ୍ରତ୍ୟେକ ଅଞ୍ଚଳରେ କ'ଣ ଦେଖାଯାଇଥାଏ ନା ଜୈବ ବିବିଧତା ମାନ ଦେଖାଯାଇଥାଏ। ଓକେ, ଦେନ୍ ଦେଖିବା ଜୈବ ବିବିଧତାକୁ କେଉଁ କେଉଁ କାରକ ପ୍ରଭାବ ପକାଉଛି। Okay, factor that influence biodiversity. ବାୟୋଡାଇଭର୍ସିଟିକୁ କେଉଁ କେଉଁ କାରକ ସବୁ ପ୍ରଭାବିତ କରୁଛି? ପରିବେଶରେ ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବ ଅନ୍ୟ ଏକ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବମାନଙ୍କ ଠାରୁ ଭିନ୍ନ ହୋଇଥାଏ। ସବୁ ସ୍ଥାନରେ ତ ଗୋଟିଏ ପ୍ରକାରର ସେମ୍ ଆଟମୋସ୍ଫିୟର ତ ଆମେ ଦେଖିବାକୁ ପାଇବାନି। ତ ପରିବେଶରେ ଗୋଟିଏ ସ୍ଥାନରେ ଅନ୍ୟ ସ୍ଥାନରେ ଥିବା ପରିବେଶ ଡିଫର କରିଥାଏ, ଅଲଗା ହୋଇଥାଏ। କେଉଁ କେଉଁ କ୍ଷେତ୍ରରେ ଅଲଗା ହୋଇଥାଏ? ସେଗୁଡ଼ିକ ହେଲା ବାସସ୍ଥାନରେ ଅଲଗା ହୋଇଥିବ, ମୃତ୍ତିକାରେ, ଉତ୍ତାପରେ, ଜଳବାୟୁର ପରିବର୍ତ୍ତନରେ ମଧ୍ୟ ଭିନ୍ନତା ଦେଖାଯାଇଥାଏ। ଓକେ, ଏଇସବୁ ଭିନ୍ନତା ଯୋଗୁରୁ ଭିନ୍ନ ଭିନ୍ନ ପରିବେଶରେ ଭିନ୍ନ ଭିନ୍ନ ପ୍ରକାରର ଜୀବମାନ ଦେଖାଯାଇଥାନ୍ତି। ଏଇ ଯେଉଁ ପୃଥିବୀ ପୃଷ୍ଠରେ ଯେଉଁ ଜୈବ ବିବିଧତା ଆମେ ଦେଖିପାରୁଛନ୍ତି, ତାହା କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ ପାଇଁ ସମ୍ଭବ ହୋଇପାରିଛି। ଜୈବ ବିବର୍ତ୍ତନ ହେଉଛି ଗୋଟେ ପ୍ରୋସେସ୍। ଓକେ, ତ ପୃଥିବୀ ପୃଷ୍ଠରେ ଯେତେବେଳେ ଜୀବ ସୃଷ୍ଟି ହୋଇଥିଲେ, ସେତେବେଳେ ଗୋଟିଏ ୟୁନିସେଲୁଲାର ବା ଏକକୋଷୀ ଜୀବ ପ୍ରଥମେ ସୃଷ୍ଟି ହୋଇଥିଲା। ଏକକୋଷୀରୁ ବର୍ତ୍ତମାନ ଆସି ମଲ୍ଟି ସେଲୁଲାରରେ ଜୀବ ପହଞ୍ଚିଛନ୍ତି, ଯେଉଁଟାକି ବହୁକୋଷୀୟ ଜୀବ ପହଞ୍ଚିଛନ୍ତି। ତ ଏଇ ଯେଉଁ ପ୍ରୋସେସଟା, ଏଇ ଯେଉଁ ୟୁନିସେଲୁଲାରରୁ ମଲ୍ଟି ସେଲୁଲାର ହେବା ପାଇଁ ଯେଉଁ ପ୍ରୋସେସ୍ ହେଇଥିଲା, ସେଇଟାକୁ ଆମେ କ'ଣ କହିବା ନା ଜୈବ ବିବର୍ତ୍ତନ ବୋଲି କହିବା। ଜୈବ ବିବର୍ତ୍ତନ ଯୋଗୁଁ ଅନେକ ନୂତନ ଜୀବ ସୃଷ୍ଟି ହୋଇଛନ୍ତି, ତା ସହିତ ଅନେକ ମଧ୍ୟ ବିଲୁପ୍ତ ହୋଇଛନ୍ତି, ଯେଭଳିକି ଡୁଡୁ ପକ୍ଷୀ ଏବଂ ଡାଇନୋସର। ଡାଇନୋସର ଏବଂ ଡୁଡୁ ପକ୍ଷୀ ଏଇ ଜୈବ ବିବର୍ତ୍ତନ ପାଇଁ ହିଁ କିସ ହେଇଛନ୍ତି ନା ବିଲୁପ୍ତ ହୋଇଛନ୍ତି। ଏହାର ମୂଳ କାରଣ କ'ଣ? ଏହାର କାରଣ ହୋଇପାରେ ଜନସଂଖ୍ୟା ବୃଦ୍ଧି। ଓକେ, ଡୁଡୁ ପକ୍ଷୀ ମାନେ କେଉଁଠି ଦେଖାଯାଆନ୍ତି? ମରିସସରେ। ମରିସସରେ ଡୁଡୁ ପକ୍ଷୀ ଦେଖାଯାଆନ୍ତି। ଯେତେବେଳେ ୟୁରୋପୀୟମାନେ ମରିସସକୁ ଆସିଲେ, ସେମାନଙ୍କ ସହିତ ନିଜର ଶିକାରୀ ପଶୁ, ହଣ୍ଟିଂ ଆନିମାଲ୍ସକୁ ନେଇକି ଆସିଥିଲେ। ଡୁଡୁ ପକ୍ଷୀ ବହୁତ ଭୟଭୀନ ହୋଇ ସେମାନଙ୍କ ନିକଟକୁ ଚାଲିଯାଏ। ତ ସେମାନଙ୍କର ଯେଉଁ ଶିକାରୀ ଆନିମାଲ୍ସ ମାନେ ଥିଲେ, ତ ଡୁଡୁ ପକ୍ଷୀକୁ ମାରି ଖାଇ ଦେଇଥିଲେ। ତ ଏଇଭଳି ଭାବେ ସେମାନଙ୍କର ବଂଶ ବିଲୁପ୍ତ ହୋଇଯାଇଥିଲା। ସେଭଳି ଡାଇନୋସରର ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି ଆଜି ପୃଥିବୀ ପୃଷ୍ଠରେ। ଓକେ, ଦେନ୍ ଆସ ଟାକ୍ସୋନମି ବା ସିଷ୍ଟମାଟିକ୍ସ। ସିଷ୍ଟମାଟିକ୍ସ ଆମେ କାହାକୁ କହିବା? ପୃଥିବୀ ପୃଷ୍ଠରେ ପ୍ରାୟ 15 ଲକ୍ଷରୁ ଅଧିକ ଜୀବ ଦେଖାଯାଇଥାନ୍ତି। ତ ସେମାନଙ୍କ ମଧ୍ୟରୁ ଚିହ୍ନଟ କରିବା ସବୁ ସମ୍ଭବ ହୋଇପାରି ନାହିଁ। ସେମାନଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ଆମକୁ ବିଚାର କରିବା ପାଇଁ ପଡ଼ିବ ଯେ ସେମାନଙ୍କ ଭିତରେ କ'ଣ ସବୁ ସାମଞ୍ଜସ୍ୟ ରହିଛି, କ'ଣ ସବୁ ସିମିଲାରିଟି ରହିଛି ଏବଂ ସେମାନଙ୍କର କେଉଁ କେଉଁ କ୍ଷେତ୍ରରେ ଡିଫର କରୁଛନ୍ତି, କେଉଁ କେଉଁ କ୍ଷେତ୍ରରେ ଡିଫରେନ୍ସ ରହୁଛନ୍ତି, ପାର୍ଥକ୍ୟ ଦେଖାଯାଉଛି ସେମାନଙ୍କ ଭିତରେ, ତାକୁ ମଧ୍ୟ ଆମକୁ ଅଧ୍ୟୟନ କରିବା ପାଇଁ ପଡ଼ିବ। କେତେକ ଜୀବକୁ ଏକତ୍ର ବର୍ଗୀକରଣ କରି ସେମାନଙ୍କର ନାମକରଣ କରିବା ପ୍ରକ୍ରିୟାକୁ ଟାକ୍ସୋନମି ବା ସିଷ୍ଟମେଟିକ୍ସ ବୋଲି କୁହାଯାଇଥାଏ। କେତେକ ଜୀବକୁ ଏକତ୍ର ବର୍ଗୀକରଣ କରିବା ଏବଂ ସେମାନଙ୍କର ନାମ ଦେବା, ତ ସେଇ ପ୍ରୋସେସଟାକୁ ଆମେ କ'ଣ କହିବା? ଟାକ୍ସୋନମି ବା ସିଷ୍ଟମେଟିକ୍ସ ବୋଲି କହିବା। ଶ୍ରେଣୀକରଣ କରିବା ଦ୍ୱାରା ଜୀବମାନଙ୍କୁ ଚିହ୍ନିବା ସହଜ ହୋଇଥାଏ ଏବଂ ସେମାନଙ୍କ ମଧ୍ୟରେ ଥିବା ସହ ସମ୍ବନ୍ଧ ବା ଇଣ୍ଟର ରିଲେସନସିପ୍ ସମ୍ବନ୍ଧରେ ମଧ୍ୟ ଅଧିକ ତଥ୍ୟ ଆମକୁ ମିଳିଥାଏ। ତା ସହିତ ମଧ୍ୟ ଆମେ କେଉଁ କେଉଁ କ୍ଷେତ୍ରରେ ସାହାଯ୍ୟ ପାଇଥାନ୍ତି? ଯେମିତିକି ପରିବେଶ ବିଜ୍ଞାନ ହୋଇଗଲା, କୃଷି ବିଜ୍ଞାନ ହୋଇଗଲା, ଗବେଷଣା କ୍ଷେତ୍ରରେ, ପରିଚାଳନା, ପ୍ରୟୋଗ ଆଦି କ୍ଷେତ୍ରରେ ଆମକୁ ସାହାଯ୍ୟ ମଧ୍ୟ କରିଥାଏ। ଓକେ, ତ ଏଇ ଆମର ଥିଲା ପ୍ରଥମ class. I hope you will enjoy this session. If you will enjoy this session, please like, share and subscribe our channel and press the bell icon to get all the notification. Thank you for watching.